ସବୁ ବରଷ ଲେଖେ ଇ ବରଷ ବି ଆରମ୍ଭ ହେଇଯାଇଛେ ଦୁଲ ଦୁଲି ମହୋତ୍ସବର ଜୋରଦାର ପ୍ରିପାରେସନ, ଯେନ୍ଟା କି ଝାରସୁଗୁଡ଼ା BTM ground ନେ। ଆଉ ଯେନ୍ତା କି ଆମେ ଜାନିଥିସୁ, ଜାନୁଆରୀ 1 ନୁ 5 ତକ୍ ଆମର ଝାରସୁଗୁଡ଼ାରେ ବହୁତ ସୁନ୍ଦର ଜୋରଦାର ହିସାବେ ଚାଲୁଥିସି ଦୁଲ ଦୁଲି ମହୋତ୍ସବ। ତ ଇଥର ବି ବହୁତ ସୁନ୍ଦର ଭାବେ ଇ ଗ୍ରାଉଣ୍ଡରେ ପ୍ରିପାରେସନ ଚାଲିଛେ। ତ ଇତାକେ ନେଇକରି ଇ ବରଷ କେତେ ଭିଡ଼ ହେବେ ଆଉ ଇ ବରଷର ଯେନ୍ ଦୁଲ ଦୁଲି ମହୋତ୍ସବ କେନ୍ତା କରି ରହିବା, ଇତାକେ ନେଇକରି ଇନର ଆଜ୍ଞା ମାନେ କାଣା କହୁଛନ୍, ଆସୁନ୍ ଶୁନମା ତାଙ୍କର ମୁହଁନୁ। ଆପଣ ମାନେ ଦେଖୁଛନ୍ ବିଚାର।
ତାରିଖ ଦିନରୁ 1ରୁ 5 ପର୍ଯ୍ୟନ୍ତ ଆମର ଝାରସୁଗୁଡ଼ା ମହୋତ୍ସବ ହଉଛେ, ତାକେ ଆମେ ଦୁଲ ଦୁଲି ନାଁ ଦଉଛୁ। ଦୁଲଦୁଲିରେ ଝାରସୁଗୁଡ଼ା ପ୍ରଶାସନ ତରଫରୁ, ତାପରେ ଆମର ଜନସାଧାରଣ ତରଫରୁ ସହଯୋଗ ହଉଛେ। ଆଉ ଦୁଲଦୁଲିରେ ପ୍ରାୟ ସବୁ ଷ୍ଟେଟ୍ରୁ ଷ୍ଟଲ୍ ମାନେ ଆସି, ଆମେ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ା ହେସି, ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, କୁଇଜ୍ ପ୍ରୋଗ୍ରାମ ହଉଛେ। ଆଉ ବହୁତ ଆଡ଼େ ଲୋକମାନେ ଆସିକରି ଭିଡ଼ କରୁଛନ୍। ଆଉ ପ୍ରଶାସନ, ପୋଲିସ ସବୁ ଆମକୁ ସହଯୋଗ ବି କରୁଛନ୍। ଆଉ ଚାରିଆଡ଼େ ଆପଣ ଦେଖିବେ, ଏଥର ତ ଗଲା ଥର ଅପେକ୍ଷା ଏଥର ଆମେ ଭାବୁଛୁ ଆଉ ବେଶୀ ଭିଡ଼ ହେଇପାରେ। ସେଥିଲାଗି ପ୍ରଶାସନର ସବୁ ସହଯୋଗ ମିଳୁଛି ଆମକୁ।
ସବୁ ବରଷ ଇ ବରଷ କାଣା ବେଶୀ ଆକର୍ଷଣ ଦେଖବାର୍ କେ ମିଲବା ଏଥର ଦୁଲ ଦୁଲି, କିଛି ନୂଆ?
ନୂଆ ବେଲେ ଆମେ ଦେଖୁନ୍, ମାନେ ଆସାମରୁ ଆସିଥିଲେ ବିହୁ ନାଚ, ସମ୍ବଲପୁରୀ ନାଚ। ଆମେ ଲୋକାଲ ବି କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାର ଲାଗି ତାଙ୍କୁ ବି ସବୁ ଡକା ହେଇଛି ବହୁତ। ଆଉ ଆମେ ଚାହୁଁଛୁ ସେଟା ଲୋକାଲ କଳାକାର ବି ତାଙ୍କ ଏକ୍ସପୋଜ ହୁଅନ୍, ତାଙ୍କର ପ୍ଲାଟଫର୍ମ ମିଲୁ। ଆଉ କଲେଜ ଷ୍ଟୁଡେଣ୍ଟ ମାନେ ବି ଆମକୁ ହେଲ୍ପ କରୁଛନ୍ ଆସିକରି। ଶୁଣ, ଆଗରୁ ଆମର ଝାରସୁଗୁଡ଼ା ଜିଲ୍ଲାଟା ସମ୍ବଲପୁର ଅଣ୍ଡରରେ ଥିଲା। ଏଟା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏସବୁ ମିଶି, ଦେବଗଡ଼ ମିଶିକରି ଗୋଟେ ଜିଲ୍ଲା ଥିଲା। ଯେତେବେଳେ ଆମର ସେପାରେଟ୍ ଜିଲ୍ଲା ହେଇଗଲା ଏପ୍ରିଲ, ମାନେ ଜାନୁଆରୀ 1 ତାରିଖ ଦିନ ବିଜୁ ପଟ୍ଟନାୟକ ଆସିଥିଲେ, ମନମୋହନ ଫିଲ୍ଡରେ ଆନାଉନ୍ସ କଲେ ଯେ ନୂଆ ଜିଲ୍ଲା ହେବା। ତାପରେ ଝାରସୁଗୁଡ଼ା ମହୋତ୍ସବ, ସବୁ ଜିଲ୍ଲାରେ ମହୋତ୍ସବ ଗୁଡ଼ା ଷ୍ଟାର୍ଟ ହେଇଛେ। ସେନୁ ଆମେ ସବୁ ଅଲଗା ନାଁ ଦିଆହେଇଛେ। ଝାରସୁଗୁଡ଼ାର ମହୋତ୍ସବ ଦୁଲ ଦୁଲି ନାଁ ଦିଆହେଇଛେ। ଦୁଲ ଦୁଲି ମାନେ କାଣା? ବଜା। ଆମର ଯେହେତୁ ଲୋକାଲ ବାଜା ଦୁଲ ଦୁଲି କୁହାହେସି, ସେଇ ହିସାବରେ ଦୁଲ ଦୁଲି ନାଁ ଦିଆହେଇଛେ। ସମ୍ବଲପୁରର ଅଲଗା ନାଁ ଅଛି, ଦେବଗଡ଼ ଅଲଗା ନାଁ ଅଛି, ବରଗଡ଼ ଅଲଗା ନାଁ ଅଛି। ଝାରସୁଗୁଡ଼ା ଜିଲ୍ଲା ଲାଗି ଦୁଲ ଦୁଲି।
ଜୟ ଝାଡ଼େଶ୍ୱର। ମୋର୍ ନାଁ ଦେବେନ୍ଦ୍ର ମହାପାତ୍ର। ମୁଇଁ ଝାଡ଼େଶ୍ୱର ମନ୍ଦିର ବିକାଶ ପରିଷଦର ଜେନେରାଲ ସେକ୍ରେଟାରୀ। ଆଉ ଇଥର ଝାରସୁଗୁଡ଼ା ମହୋତ୍ସବ ଦୁଲ ଦୁଲି ବହୁତ ବଢ଼ିଆ ସେ ହେବା। ଯେନ୍ତା କି ଆପଣ ଦେଖିଲେ, ବାବା ଝାଡ଼େଶ୍ୱରକେ ଆସିକରି ନିମନ୍ତ୍ରଣ କଲେ, ପୁରା କୀର୍ତ୍ତନ ବାଦ୍ୟଯନ୍ତ୍ର ଧରିକରି ସମସ୍ତେ ପ୍ରଶାସନ ଆଇଥିଲେ, ଆମେ ବି ଥିଲୁ, କମିଟି ବାଲେ ବି ଥିଲୁ। ଆଉ ବଢ଼ିଆ ବାବାର ପୂଜା ଅର୍ଚ୍ଚନା ହେଲା। ପୂଜା ଅର୍ଚ୍ଚନା ହେଇକରି ବଢ଼ିଆ ବାବାଙ୍କର ଆଶୀର୍ବାଦ ବି ଅଛେ ଝାରସୁଗୁଡ଼ା ଉପରେ ଆଉ ଝାରସୁଗୁଡ଼ାର ମହୋତ୍ସବ ଉପରେ। ପୁରା ଦୁଲ ଦୁଲି ସବୁବେଲେ ବଢ଼ିଆ ହେବା। ଆପଣ ଜାଣୁଥିବେ, ବହୁତ ଆଡ଼ମ୍ବର ଥି ଚାଲିଛେ BTM ground ଥି। ବହୁତ ବାହାରୁ ବି କଳାକାର ମାନେ ଆସିବେ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବି କଳାକାର ମାନେ ଇନେ ପ୍ରତିଯୋଗିତା କରିବେ। ଆପଣମାନେ ଦେଖୁଥିବେ, ପଲ୍ଲୀଶ୍ରୀ ମେଲା ବି ହଉଛେ। ପଲ୍ଲୀଶ୍ରୀ ମେଲା ବି ବଢ଼ିଆ ସେ ବହୁତ ଦୂର ଦୂରାରୁ ସବୁ ଡିଷ୍ଟ୍ରିକ୍ଟନୁ ବି ଲୋକମାନେ ଆସିବେ, ତାଙ୍କର ନେଇକରି ସାମାନ ପଲ୍ଲୀଶ୍ରୀ ମେଲା କରିବେ। ଆଉ 1 ତାରିଖନୁ 5 ତାରିଖ ତକ୍ ସବୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଲୋକମାନେ ବଢ଼ିଆ ଆୟୋଜନକେ ଦେଖିବେ।
ଆପଣମାନେ ଶୁନଲେ କି ଆଜ୍ଞା ମାନଙ୍କର ମୁହଁନୁ ଆମେ ଶୁନବାର୍ କେ ପାଇଲୁ କି ସବୁ ବରଷ ଯେନ୍ତା କରି ଭିଡ଼ ହେସି, ଇଥର ଆଉ ବି ଭିଡ଼ ହେବେ କହି କରି ତାଙ୍କର ଆଶା ଅଛେ। ଆଉ ବହୁତ ସୁନ୍ଦର ହିସାବେ ଇଥର ଦୁଲ ଦୁଲି ମହୋତ୍ସବ ପାଳନ ହେବା। ବହୁତ କଳାକାର ମାନେ ଆସିକରି ଇନୁ ତାଙ୍କର କଳା ଦେଖାବେ। ତ ଏନ୍ତା ହିଁ ଦୁଲଦୁଲିର ଆଉ ଆଗକେ ଭିଡିଓ ଦେଖବାର୍ ଲାଗି ଆମର ସାଙ୍ଗେ ଜୁଡ଼ି ରହିଥାଉନ୍ ଆଉ ଦେଖୁଥାଉନ୍ ବିଚାର। ରହେଲି ମୁଇଁ ଜାସ୍ମିନ ବେହେରା, ଜୁହାର।